ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଆସନ୍ତୁ ଆଜି ଆମେ ଜାଣିବା, ମୋର ସମସ୍ତ ଚାଷୀ ଭାଇ ଭଉଣୀମାନେ କାଳିଆ ଯୋଜନା ସହାୟତା ରାଶି ପାଇଛନ୍ତି କି ନାହିଁ ବା ଯଦି ସେମାନେ ପାଇନାହାନ୍ତି, କାହିଁକି ପାଇନାହାନ୍ତି, ଆସନ୍ତୁ ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା ଯେ ସେପ୍ଟେମ୍ବର ମାସ 20 ତାରିଖ ନୂଆଖାଇ ଉପଲକ୍ଷେ ସମସ୍ତ କାଳିଆ ହିତାଧିକାରୀଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ମୋର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ଠାରୁ ଯାହା ସୂଚନା ଆସିଛି, କାଳିଆ ଯୋଜନାର କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ଓ କ'ଣ ପାଇଁ କାଳିଆ ଯୋଜନାର ସହାୟତା ରାଶି ସେମାନେ ପାଇନାହାନ୍ତି। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ କାଳିଆ ଯୋଜନାର ସହାୟତା ରାଶିରୁ ବିଲକୁଲ ବି ବଞ୍ଚିତ ହେବେ ନାହିଁ, କାହିଁକି ନା ଯେଉଁମାନଙ୍କର ନାମ କାଳିଆ ଯୋଜନାର ଲିଷ୍ଟରେ ରହିଛି, ସେମାନେ ଆଜି ନହେଲେ କାଲି ନିଶ୍ଚିନ୍ତ କାଳିଆ ଯୋଜନାର ସହାୟତା ରାଶି ପାଇବେ। ଆଉ ରହିଲା ଆପଣମାନଙ୍କୁ ହୋଇଥିବା ଘୋଷଣା ଡେଟ୍ରେ କ'ଣ ପାଇଁ ଟଙ୍କା ପାଇଲେ ନାହିଁ, ଏହା ଆପଣମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ। କିନ୍ତୁ ସୂଚନା ଅନୁଯାୟୀ ଯାହା ଶୁଣିବାକୁ ମିଳିଛି, 44 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ 900 କୋଟି ଟଙ୍କା ବ୍ୟୟ କରାଯାଇଛି। କିନ୍ତୁ କ'ଣ ପାଇଁ ବହୁତ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟ ଖାତାକୁ ଆସିନାହିଁ କାଳିଆ ଟଙ୍କା? ଯାହାକି ସୂଚନା ରହିଛି ଯେ କାଳିଆ ଯୋଜନାର ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ଏହାର ଫାଇନାଲ ଭେରିଫିକେସନ ପ୍ରୋସେସ ଚାଲୁ ରହିଛି। ଏହି ପ୍ରୋସେସ କମ୍ପ୍ଲିଟ୍ ହେଲେ ଆପଣମାନଙ୍କ ଖାତାକୁ ଆସିଯିବ କାଳିଆ ଯୋଜନାର କିସ୍ତି ଟଙ୍କା। ଆପଣମାନେ ଆଦୌ ହିଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ନିଶ୍ଚିନ୍ତ ଆପଣମାନଙ୍କ ଖାତାରେ କାଳିଆ ଯୋଜନାର ଟଙ୍କା ଚଢ଼ିବ। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ କି ଆପଣମାନେ ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।